ରକଷ୍ଟାର କାଣା ଆଣିଦବ ମୋର୍ ଲାଗି? ଯାଣା ପାଇମି ବୋଲେ ବାଘ ପଟେ ଆଣିଦବ ବାଟୁ।
ହଁ, କଣ ଫୁଟା ଯାଇଥି? ଏଠି କଣ ଯେନ୍ ବ୍ଲାଉଜ ଦେଇଛ? ଜି? ମୁଁ ଧରିକିରି ପଲେଇଛି। ଇଥିରେ କଣ ଯେ କଣ ନାଇଁ ଦେଇ? ଇଟା ଲାଗୁଛି ଠିକ୍? ଦେଖ ଫେର୍। ହଁ, ବେଲେ କେନ୍ତା କରି ବନାବା ସିନେ? ତୁମି ଦେଖିଛ ଏଇଟା? ହଁ। ହଁ। ହଁ, ରଖୁଛେ ସେ।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ତ ସକାଳୁ ସକାଳୁ ନାନୀ ଘରେ ଗଲି ବିହାଘର, ତାକର ଗାଁ ମାନେ ବାବୁର ମାମୁଁ ଘର। କେଁ ଯେ କି ବିହା ଗୋଟେ ଲାଗିଛି, ଆଜି ଭୋଜି ଅଛି। ତ ନାନୀ, ଦାଦା ଆଉ ବାବୁ କରି ତିନି ଜଣ ଗଲେ ଆଉ ଇ ବି ସକାଳୁ ପଲାଲେ କଲେଜକେ। ଆମେ ଏବେ ଅଛୁ ମା, ବାପା, ମୁଇଁ ଆଉ ସାନ ଦାଦା। ତ ଆଉ ଗୋଟେ ଦାଦା ବି ଯାଇଛନ୍, ମଝିଆ ଦାଦା ବି ଯାଇଛନ୍ ସେ ନାନୀ ଘରକେ, ସେଠାନକେ ସେ ବି ନା ଆସବାର୍ ତାଲି। ତ ଆମେ ଘରେ ଏବେ ଚାରି ଜଣ ଅଛୁ। ତ ଚାରି ଜଣ ଅଛୁ, ତ ଚାରି ଜଣ ଭିତରୁ ଫେନ୍ ମା ଯିବେ ଭୋଜି ଖାଇ, ଗୋଟେ ଏକୋଇଶିଆ ଘରଟେ ଅଛି, ଆର୍ ବାପା ବି ଯିବେ, ଆଉ ଗୋଟେ କା ଶ୍ରାଦ୍ଧ ଘରଟେ ଅଛି। ତ ଦାଦା, ମୁଇଁ ଆଉ ଜଣେ ଅଛନ୍, ତିନି ଜଣ କରି ଖାଇମୁ। ତ ଆଜି ସବୁ କମ୍ କମ୍ ରାନ୍ଧବାର୍କେ ପଡ଼ବା। ତ ଆଜି ତରକାରୀ ରାନ୍ଧବି, ଶାଗ ରାନ୍ଧବି ଆଉ ଦହି ବାଇଗଣ ବନାବି। ତ ମାନେ ଠିକ୍ ଅଛି, ଦହି ବାଇଗଣ ମୁଇଁ କେନ୍ତି କରି ବନଉଛେ ଯେ ଆପଣମାନେ ଦେଖୁନ୍ ଆର୍ ନିଶ୍ଚୟ ଟ୍ରାଏ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଇ ଜିରାକେ ଏଇଟା ଭାଜି ଦେମି, ଭାଜି କରି ଗୁଣ୍ଡ ବନାମି। ଏଇଟା ପରେ ଦରକାର ପଡ଼ବା ଆମକୁ, ତ ସେଥିର ଲାଗି ଆଗକୁ ଭାଜି ଦେସି କହିଲି। ଆଉ ଏଇଟା ନେଇଛେ ମୁଇଁ ଦୁଇଟା ବାଇଗଣ, ମାନେ ହ୍ୱାଇଟ୍ଟା ଗୋଟେ ଆଉ ଆମର ସେ ଗୋଲ ଟାଇପ୍ର ଗୋଟେ ବାଇଗଣ ଏଇଟା ନେଇଛେ। ତ ଏଇଟା କାଟି କୁଟା କରି ପୁରା ଧୋଇ ସାରିଲିନ ମୁଇଁ। ତାପରେ ଇଥି ବେଶୀ କିଛି ନାଇଁ ଦିଏ ମୁଇଁ ବାଇଗଣରେ, ମାନେ ମିର୍ଚା ଗୁଣ୍ଡ ଟିକେ ଦେମି। ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେମି। ନୁନ୍ ଟିକେ ବି ଦେଇଦେମି ଯେତେ ଦରକାର ପଡ଼ବା। ଏଇଟା ଟିକେ ମିକ୍ସ କରିଦେମି। ତାପରେ ଭଲସେ ମସଲା ଟିକେ ବାଇଗଣରେ ଲାଗିଯିବା ଯେନ୍ତା। ଜିରାଟା ଆମର ରେଡ଼ି ହେଇଗଲାନ, ତେ କାଢ଼ିଦେମି। ଏଟାକେ ବେଶୀ ଟାଇମ୍ ଯଦି ମିଶେଇକି ରଖିଦେମା ବୋଇଲେ, ନୁନ୍ ଦିଆ ହେଇଛି ନା, ବୋଇଲେ ପାଣି ହେଇଯିବା। ତ ଯେନ୍ତା ଟିକେ ମିକ୍ସ ହେଇଗଲା, ଏଟାକେ ଟିକେ କମ୍ ଆଞ୍ଚରେ ସିଝବାର୍କେ ଦେମା।
ବେଶୀ ଯଦି ଜାଲି ଦବ ଭଲ୍ ଟିକେ ନା ହୁଏ, ତ ସେଥିର ଲାଗି ଟିକେ ଲୋ ଫ୍ଲେମ୍ କରିଦେଇଛେ। କେନ୍ତା ନିଜା କହିଲି? ନି ବୁଝିଥିବ ତମେ। ଆଜି ତ ପରୀକ୍ଷା ଅଛି ଛୁଆମାନଙ୍କର। ପରଦିନ ଛୁଟି ଅଛି, କେତେ ଆଉଥିମି ଯାଉଥିମି ବୋଇଲେ ଫେର୍। ରେଡ଼ି ହେଇଗଲାନ ଆମର ବାଇଗଣଟା, ତ ଏଇଟାକେ ଥଣ୍ଡା ହେବାର୍କେ ରଖିଦେମା। ଦେଖ, ପୁରା ସିଝି ଯାଇଛି ସବୁ। ଥଣ୍ଡା ହେବାର୍କେ ଏଇଟାକେ ରଖିଦେମା, ପରେ ଦହିରେ ମିଶାମା। ଆଉ ଏଇଟା ନେଇଛେ ମୁଇଁ ଦହି। ଦହିରେ କିଛି ପାଣି ମିଶେଇ ଦେଇଛେ। କେତେ ପରିମାଣ ଆପଣ ଯେତେ ପାଣିଚିଆ କରିବେ ବୋଲେ, ତ ବେଶୀ ପାଣିଚିଆ କଲେ ଭଲ ଲାଗେ। ତ ମାନେ ଇତ୍କି ପାଣିଚିଆ କରି ଏଇଟା ମୁଇଁ ରଖିଛେ। ଆଉ ଏବେ ରହିଲା ଏଇ ଜିରା। ଜିରାକେ ଗୁଣ୍ଡ କରି ମୁଇଁ ଚୁରି ଦେମି ଏବେ। ଏବେ ଆମେ ତଡ଼କା ଲଗାମା। ଏଇଟା ଜିରାକେ ମୁଇଁ ଚୁରି ଦେଲିନ ଏଇଟା। ପଞ୍ଚଫୁଟନ ନେଇଛେ, ଆପଣମାନେ ଚାହିଁଲେ ଖାଲି ସୋରଷୋ ବି ୟୁଜ୍ କରିପାରିବେ, ଅପସନ୍ ହେ। ତ ଏଇଟା ବି ଆମର ରେଡ଼ି ହେଇଗଲା। ଆମର ବାଇଗଣ ବି ଥଣ୍ଡା ହେଇଗଲାନ। ସବୁ ବାଇଗଣକେ ମୁଁ ଏଥି ପକାମି। ବାଇଗଣ ଗରମ ଥିଲେ ଦହି ଉପରେ ନା ପକାବେ, କାଁ ହେଲେ କି ବାଇଗଣ ଗରମ ଥିଲେ ଦହିରେ ପକାଲେ ନା ଦହି ଛିଡ଼ି ଯାଏସି। ତାପରେ ମୁଇଁ ଯେନ୍ ଜିରା ଗୁଣ୍ଡ ଚୁରି କରି ରଖିଥିନି, ସେଟା ଟିକେ ପକେଇଦେମି। ବେଶୀ ନାଇଁ ଦିଏ, ଯେତେ ଦରକାର। ଯେନ୍ ତଡ଼କାଟା ଆମର ଲଗା ହେଇଥିଲା। ଏ ସବୁକେ ମିକ୍ସ କରିଦେମି। ତାପରେ ଲାଷ୍ଟକେ ଦେଇଦେମି ନୁନ୍। ଯେତେ ଦରକାର। ତ ରେଡ଼ି ହେଇଗଲା ଆମର୍ ଦହି ବାଇଗଣ।